ନିର୍ମାଣ ହେଉନି ସ୍ଥାୟୀ ପୋଲ। ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ସହ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମଧ୍ୟ ଗାଁ ରାସ୍ତାରେ ପଡୁଥିବା ନାଳରେ ପୋଲ ନିର୍ମାଣ ହୋଇପାରୁନି। ତେଣୁ ବର୍ଷାଦିନେ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ବିପଦପୂର୍ଣ୍ଣ ଭାବେ ନାଳ ପାର କରାଇ ଘରକୁ ଆଣୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼କ ଖିଲାପଦର ପଞ୍ଚାୟତର ନେରିବିଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ନେରିବିଗୁଡ଼ାରେ ବିଦ୍ୟାଳୟ ନଥିବାରୁ ଗାଁର ଛାତ୍ରଛାତ୍ରୀ 2 କିଲୋମିଟର ଦୂର ପିଣ୍ଡାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି। କିନ୍ତୁ ବର୍ଷାଦିନେ ଗାଁ ରାସ୍ତା କାଦୁଅ ହେବା ସହ ରାସ୍ତାରେ ପଡୁଥିବା ନାଳରେ ପୋଲ ନିର୍ମାଣ ହୋଇନଥିବାରୁ ବିଦ୍ୟାଳୟ ଯିବା ସମୟରେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ପ୍ରତିବର୍ଷ ବର୍ଷାଦିନେ ଅଭିଭାବକମାନେ ନିଜ ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀଙ୍କୁ ନାଳ ପାର କରାଇ ବିଦ୍ୟାଳୟକୁ ପଠାଉଛନ୍ତି। ଛୁଟି ହେବା ପରେ ପୁଣି ନାଳ ପାର ହୋଇ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରୁଛନ୍ତି। ତେଣୁ ନାଳରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ସହ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଗୁହାରି କରୁଛନ୍ତି। କିନ୍ତୁ ପ୍ରଶାସନ ଚୁପ୍ ରହିଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ସମସ୍ୟା ବର୍ଷ ବର୍ଷ ହେଲା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପୋଲ ନିର୍ମାଣ ନ କରିବା ବିଷୟ ଗ୍ରାମବାସୀ କହିଛନ୍ତି। ଯଦି ନାଳ ପାର କରିବା ସମୟରେ ଅଘଟଣ ଘଟେ, ତେବେ ପ୍ରଶାସନ ଏଥିପାଇଁ ଦାୟୀ ରହିବ କି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତୁରନ୍ତ ପୋଲ ନିର୍ମାଣ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।